ଜାରି ରହିଛି ଆଇପିଏଲ୍ 2023 ମହାସମର। ବ୍ୟାଟିଂ ଓ ବୋଲିଂରେ ଖେଳାଳିମାନେ କରୁଛନ୍ତି କମାଲ। ଜାଣନ୍ତୁ ଟପ୍ରେ ଅଛନ୍ତି କେଉଁ ବ୍ୟାଟର, ବୋଲର। ଆଇପିଏଲ୍ 2023 ଜମିଲାଣି ଚଳିତ ସିଜନ୍। 2023 ସିଜନରେ ଏବେ ଯାଏ 40 ପ୍ରତିଶତରୁ ଅଧିକ ମ୍ୟାଚ୍ ଖେଳା ସରିଲାଣି। ଗତ ସପ୍ତାହ ଧରି ଆଇପିଏଲ୍ର ପ୍ରତିଟି ମ୍ୟାଚ୍ ରୋମାଞ୍ଚକର ଭରା ହେଉଛି। ସେ ହାଇ ସ୍କୋରିଂ ଗେମ୍ ହେଉ କି ଲୋ ସ୍କୋରିଂ, ସବୁ ମ୍ୟାଚ୍ରେ ରୋମାଞ୍ଚକ ଦେଖିବାକୁ ମିଳୁଛି। ମଙ୍ଗଳବାର ସୁଦ୍ଧା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସକୁ ଛାଡ଼ି ଆଉ ବାକି ଟିମ୍ ସାତଟି ଲେଖାଏଁ ମ୍ୟାଚ୍ ଖେଳିସାରିଲେଣି। ଏହି ଦୁଇଟି ଟିମ୍ ଛଅଟା ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ମଙ୍ଗଳବାର ଏହି ଦୁଇ ଟିମ୍ ମଧ୍ୟରେ ମୁକାବିଲା ଅଛି। ତେବେ ଏବେ ସୁଦ୍ଧା ଜାଣିଛନ୍ତି ଟୁର୍ଣ୍ଣାମେଣ୍ଟର ଟପ୍ ବ୍ୟାଟର, ଟପ୍ ବୋଲର କିଏ? ଆଇପିଏଲ୍ 2023ରେ ଏବେ ଯାଏ ଅରେଞ୍ଜ କ୍ୟାପ୍ ଏବଂ ପର୍ପଲ କ୍ୟାପ୍ ହୋଲ୍ଡର କିଏ? ଆସନ୍ତୁ ଜାଣିବା ଏହି ତାଲିକାରେ କିଏ ଟପ୍ରେ। ଅରେଞ୍ଜ କ୍ୟାପ୍: ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ କରିଥିବା ବ୍ୟାଟରକୁ ଅରେଞ୍ଜ କ୍ୟାପ୍ ଦିଆଯାଇଥାଏ। ତେବେ 2023 ସିଜନର ଏବେ ଯାଏ ଫାଫ ଡୁପ୍ଲେସିସ୍ ସାତଟି ମ୍ୟାଚ୍ ଖେଳି କରିଛନ୍ତି 405 ରନ୍, ଯେଉଁଥିରେ ତାଙ୍କର ସର୍ବାଧିକ ସ୍କୋର ରହିଛି 84 ରନ୍। ବର୍ତ୍ତମାନ ସୁଦ୍ଧା ଫାଫ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। 163.55 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରୁଛନ୍ତି ଫାଫ। ସେହିପରି ତାଙ୍କ ପଛକୁ, ମାନେ ଦ୍ୱିତୀୟ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସର ଡିଭନ୍ କନୱେ ରହିଛନ୍ତି। ସେ ସାତଟି ମ୍ୟାଚ୍ ଖେଳି 314 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସେ ଚାରୋଟି ଅର୍ଦ୍ଧଶତକ ସ୍କୋର କରିଛନ୍ତି। 143.37 ଷ୍ଟ୍ରାଇକ୍ରେ ରନ୍ ସଂଗ୍ରହ କରିଛନ୍ତି ଡିଭନ୍। ତୃତୀୟ ସ୍ଥାନରେ ଦିଲ୍ଲୀ କ୍ୟାପିଟାଲ୍ସର ଡେଭିଡ୍ ୱାର୍ଣ୍ଣର 306 ରନ୍ ସ୍କୋର କରିଛନ୍ତି। 119.53 ଷ୍ଟ୍ରାଇକ୍ ରେଟ୍ରେ ଏହି ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଚାରୋଟି ଅର୍ଦ୍ଧଶତକ ରହିଛି। ଚତୁର୍ଥ ସ୍ଥାନରେ ବାଙ୍ଗାଲୋରର ବିରାଟ କୋହଲି ରହିଛନ୍ତି। ସେ ସାତଟି ମ୍ୟାଚ୍ ଖେଳି 279 ରନ୍ କରିଛନ୍ତି। 141.62 ଷ୍ଟ୍ରାଇକ୍ ରେଟ୍ର ରନ୍ ସଂଗ୍ରହ କରିଥିବା ବେଳେ ଚାରୋଟି ଅର୍ଦ୍ଧଶତକ ରହିଛି। ପଞ୍ଚମ ସ୍ଥାନରେ ଚେନ୍ନାଇର ଋତୁରାଜ ଗାଇକୱାଡ ରହିଛନ୍ତି। ସେ ସାତଟି ମ୍ୟାଚ୍ ଖେଳି 147.54 ଷ୍ଟ୍ରାଇକ୍ ରେଟ୍ରେ 270 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଦୁଇଟି ଅର୍ଦ୍ଧଶତକ ରହିଛି। ପର୍ପଲ କ୍ୟାପ୍: ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ବୋଲରକୁ ଏହି କ୍ୟାପ୍ ଦିଆଯାଏ। 2023 ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମହମ୍ମଦ ସିରାଜ ରହିଛନ୍ତି। ସେ ସାତଟି ମ୍ୟାଚ୍ ଖେଳି 13ଟି ୱିକେଟ୍ ନେଇଛନ୍ତି, ଯେଉଁଥିରେ ତାଙ୍କର ସର୍ବାଧିକ 21 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି। ତାଙ୍କ ପଛକୁ ପଞ୍ଜାବ କିଙ୍ଗସର ଅର୍ଶଦୀପ ସିଂ ରହିଛନ୍ତି। ସେ ସାତଟି ମ୍ୟାଚ୍ ଖେଳି 13ଟି ୱିକେଟ୍ ନେଇଛନ୍ତି। ଅର୍ଶଦୀପ ସିଂ ସର୍ବାଧିକ 29 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି। ତୃତୀୟ ସ୍ଥାନରେ ରାଜସ୍ଥାନ ରୟାଲ୍ସର ୟୁଜବେନ୍ଦ୍ର ଚହଲ ରହିଛନ୍ତି। ଚହଲ ସାତଟି ମ୍ୟାଚ୍ ଖେଳି 12ଟି ୱିକେଟ୍ ନେଇଛନ୍ତି। ସର୍ବାଧିକ ଗୋଟିଏ ମ୍ୟାଚ୍ରେ 17 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି। ଚତୁର୍ଥ ସ୍ଥାନରେ ରସିଦ ଖାନ ରହିଛନ୍ତି। ସେ ଛଅଟି ମ୍ୟାଚ୍ ଖେଳି 12ଟି ୱିକେଟ୍ ନେଇଛନ୍ତି। ସର୍ବାଧିକ 31 ରନ୍ ଦେଇ ତିନୋଟି ଶିକାର କରିଛନ୍ତି। ସେହିପରି ପଞ୍ଚମ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସର ତୁଷାର ଦେଶପାଣ୍ଡେ ରହିଛନ୍ତି। ସେ ସାତଟି ମ୍ୟାଚ୍ ଖେଳି 12ଟି ୱିକେଟ୍ ନେଇଛନ୍ତି। ଗୋଟିଏ ମ୍ୟାଚ୍ରେ ସର୍ବାଧିକ 45 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି।